ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ସାରା ଓଡ଼ିଶାରେ 2 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ। 27 ଓ 28 ତାରିଖ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସାରା ଓଡ଼ିଶାରେ 12 ଘଣ୍ଟିଆ ପେଟ୍ରୋଲ ପମ୍ପ ବନ୍ଦ ପାଳନ ହେବ ବୋଲି ସଂଘ ଏକ ପ୍ରେସ୍ ରିଲିଜ୍ ଜରିଆରେ କହିଅଛି। ଏହି ସମୟରେ ପେଟ୍ରୋଲ ପମ୍ପ ମାନେ ତେଲ ମଧ୍ୟ କିଣିପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। 2 ଦିନ ବନ୍ଦ ରହିବ ପେଟ୍ରୋଲ ପମ୍ପ। 27 ଓ 28 ତାରିଖ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିବ। ଏହି ବନ୍ଦକୁ ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଭାରତ ପେଟ୍ରୋଲିୟମ ସମର୍ଥନ କରିଛନ୍ତି। ଡିଲର କମିଶନକୁ ନେଇ ଚିନ୍ତାରେ ପେଟ୍ରୋଲ ପମ୍ପ ମାଲିକ ରହିଥିବା ବେଳେ ଏତଦ୍ୱାରା କ୍ଷତି ସହିବାକୁ ପଡୁଛି ବୋଲି ରାଜ୍ୟ ପେଟ୍ରୋଲିୟମ ସଂଘର ସଭାପତିଙ୍କ ଶଙ୍କର ସାହୁ କହିଛନ୍ତି। ସୂଚନା ଅନୁଯାୟୀ, ନିକଟରେ କେନ୍ଦ୍ର ସରକାରଙ୍କ ତେଲ ଉପରୁ ଉତ୍ପାଦକ ଶୁଳ୍କ ହ୍ରାସ କଲେ, କିନ୍ତୁ ଦର କମିବା ବେଳେ ପେଟ୍ରୋଲ ପମ୍ପ ମାଲିକ କଥା ଚିନ୍ତା କରିନାହାନ୍ତି କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ ସାରା ଦେଶରେ ଡିଲର କମିଶନକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ତେଲ କମ୍ପାନୀ। ତେବେ ସଂଘ ତେଲ ଦର କମ୍ ହେବାକୁ ନେଇ ସ୍ୱାଗତ କରିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଜୁଲାଇ 1 ତାରିଖରୁ ହୋଇପାରେ ଦରମାରେ ବୃଦ୍ଧି। କେନ୍ଦ୍ର ସରକାର ପାଖାପାଖି 50 ଲକ୍ଷ କର୍ମଚାରୀମାନଙ୍କୁ ଓ 65 ଲକ୍ଷ ପେନ୍ସନ୍ ପାଇଁ ବଡ଼ ଖୁସି ଖବର ଅଟେ। ଦେଶରେ ବଢ଼ୁଥିବା ଦର ବୃଦ୍ଧି ସମୟରେ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଥିଲା। ସରକାର ଜୁଲାଇ 1 ତାରିଖରୁ ମହଙ୍ଗା ଭତ୍ତାରେ ବୃଦ୍ଧି କରିପାରନ୍ତି। 4% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ମହଙ୍ଗା ଭତ୍ତା। ଯଦି ଏପରି ହେବ, 34 ପ୍ରତିଶତରୁ ବୃଦ୍ଧି ହୋଇ 38 ପ୍ରତିଶତକୁ ବୃଦ୍ଧି ହୋଇଯିବ। ମାର୍ଚ୍ଚ ମାସରେ ଏଆଇସିପିଆଇ ଇଣ୍ଡେକ୍ସରେ 1 ପଏଣ୍ଟ ବୃଦ୍ଧି ହୋଇଅଛି। ଏହା 126 ପଏଣ୍ଟରେ ପହଞ୍ଚି ଯାଇଅଛି। ସରକାରଙ୍କ ପକ୍ଷରୁ ମାର୍ଚ୍ଚ ମାସରେ ଡିଏରେ ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ଏପ୍ରିଲ, ମଇ, ଜୁନ୍ ମାସରେ ଏଆଇସିପିଆଇ ନମ୍ବର ଆସିବାର ବାକି ରହିଅଛି। ଯଦି ଏହା ମାର୍ଚ୍ଚ ସ୍ତରକୁ ଅଧିକ ରହିବ, ତେବେ ସରକାର ଡିଏରେ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ଦେଶରେ ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତା ଖୁବ୍ ଚିନ୍ତାରେ ରହିଛନ୍ତି, ଯାହାର ରେକର୍ଡ ବର୍ତ୍ତମାନ 7.79% ପ୍ରତିଶତରେ ପହଞ୍ଚି ସାରିଅଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ 2017ରୁ ସାତମ ବେତନ ପାଇଁ କମିଶନର ଲାଭ ମିଳୁଅଛି। ଯଦି ଡିଏ ବୃଦ୍ଧି ହୁଏ, ତେବେ କେନ୍ଦ୍ର ସରକାରଙ୍କ ଦରମା ମଧ୍ୟ ବୃଦ୍ଧି ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ଉପରେ ଲାଗିବ କଟକଣା। ତେବେ ଦେଶରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପୂର୍ବରୁ ଗହମ ଏବଂ ଚିନି ରପ୍ତାନୀ ଉପରେ କଟକଣା ଲଗାଇ ସାରିଛନ୍ତି। ଏବେ ଚାଉଳ ପାଳି ପଡ଼ିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ମତ ମଧ୍ୟ ଦେଇଛନ୍ତି। ଭାରତ ଚାଉଳ ରପ୍ତାନୀ ବନ୍ଦ କରିଲେ ବିଶ୍ୱର ଖାଦ୍ୟ ସୁରକ୍ଷା ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଅଛି। ସରକାର ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇବା ନେଇ ବିଶେଷଜ୍ଞମାନେ ଦୃଢ଼ ନିଶ୍ଚିତ ଥିବାବେଳେ କେବଳ ଯେଉଁ ସମୟରେ ଏହା ଲାଗିବ ତାକୁ ଅପେକ୍ଷା କରାଯାଇଛି ବୋଲି ୟେସ୍ ବ୍ୟାଙ୍କ ଲିମିଟେଡର ଅର୍ଥନୀତିଜ୍ଞ ରାଧିକା ପିପଲାନି ମତ ଦେଇଛନ୍ତି। ଅବଶ୍ୟ ଦେଶର ଚାହିଦା ପୂରଣ ଏବଂ ଦର ନିୟନ୍ତ୍ରଣ ପାଇଁ ଦେଶରେ ପର୍ଯ୍ୟାପ୍ତ ମାତ୍ରାରେ ଚାଉଳ ସ୍ଥଗିତ ରହିଅଛି। ଏହା ଦର ମଧ୍ୟ ନିୟନ୍ତ୍ରଣ ଭିତରେ ରହିଅଛି। ଭାରତର ଅଧିକାଂଶ ବ୍ୟକ୍ତି ରୁଟି ବଦଳରେ ଭାତ ଖାଆନ୍ତି। ଦେଶରେ ଖାଦ୍ୟ ନିରାପତ୍ତା ହିତାଧିକାରୀଙ୍କ ସମେତ ଅନ୍ୟାନ୍ୟ ଯୋଜନାରେ ଗରିବ ଲୋକଙ୍କୁ ବିପୁଳ ରିହାତିରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ଲୋକଙ୍କୁ ଗହମ ତୁଳନାରେ ଅଧିକ ଚାଉଳ ଦେବା ଯୋଜନା କରୁଥିବାରୁ ଦେଶରେ ଯୋଗାଣକୁ ନିଶ୍ଚିତ କରିବା ଉପରେ ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧତାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଅଛି। ସେହି କମିଟି ପ୍ରତ୍ୟେକ ଆବଶ୍ୟକତାର ସାମଗ୍ରୀର ଦର ବୃଦ୍ଧି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସମୀକ୍ଷା ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଡେରିରେ କେରଳ ଛୁଇଁବ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହରେ ଖରାରେ ଜଳିବ ଓଡ଼ିଶା। ଏବର୍ଷ ବିଳମ୍ବରେ ଆସିବ ମୌସୁମୀ। କେରଳ ଛୁଇଁବାରେ ଡେରି ହେବ। ଜୁନ୍ 10 ପୂର୍ବରୁ ମୌସୁମୀ ଓଡ଼ିଶା ମାଟି ବି ମାଡ଼ିବାର ସମ୍ଭାବନା କ୍ଷୀଣ ରହିଅଛି। ପୂର୍ବରୁ ଆକଳନ କରାଯାଉଥିଲା ଜୁନ୍ ପ୍ରଥମ ସପ୍ତାହରେ ହିଁ ମୌସୁମୀ ଓଡ଼ିଶା ଛୁଇଁପାରେ। ହେଲେ ମୌସୁମୀ ଯେମିତି ଧିମେଇ ଧିମେଇ ଆସୁଛି, ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟରେ ପାକ୍ ମୌସୁମୀ କମିବାର ସମ୍ଭାବନା ରହିଅଛି। ବରଂ ଜୁନ୍ ପ୍ରଥମ ସପ୍ତାହ ଓଡ଼ିଶାରେ ନିଆଁ ଢାଳିବ। ଜୁନ୍ ପ୍ରଥମ ସପ୍ତାହରେ ତାତି ଚଳି ବର୍ଷର ରେକର୍ଡ ଭାଙ୍ଗିପାରେ। 46ରୁ 47 ଡିଗ୍ରୀ ସେଲସିୟସ ତାତିରେ ଭାଜି ହୋଇଯିବ ଓଡ଼ିଶା। ଅଭ୍ୟନ୍ତରୀଣ କି ଉପକୂଳରେ ମିଳିବନି ନିସ୍ତାର। ଗରମ ସାଙ୍ଗକୁ ଭୀଷଣ ଗୁଳୁଗୁଳି କରିବ ଛଟପଟ। ପାଣିପାଗକୁ ନେଇ ଏମିତି ଚରମ ପୂର୍ବାନୁମାନ ଦେଖାଇଲାଣି ବିଶେଷଜ୍ଞ। ପରବର୍ତ୍ତୀ ଖବର, ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏଣିକି ପ୍ରତ୍ୟେକ ଗାଡ଼ିରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍।
ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଉଭୟ ନୂଆ ଓ ପୁରୁଣା ଗାଡ଼ି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ରହିଅଛି। ଏନେଇ ଗାଡ଼ି ମାଲିକମାନଙ୍କୁ ଅନ୍ୟୁନ 3 ମାସ ସମୟ ଦିଆଯିବ। ନିର୍ଦ୍ଧାରିତ ସମୟ ପରେ ଯେଉଁ ଗାଡ଼ିରେ ଏହି ପ୍ଲେଟ୍ ଲାଗିନଥିବ, ସେ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଛି ପରିବହନ ବିଭାଗ। ନୂଆ ଗାଡ଼ିରେ ଏହି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗୁଥିବା ବେଳେ ପୁରୁଣା ଗାଡ଼ିରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲାଗିବ। ଏହି ପ୍ଲେଟ୍ କେବଳ ଗାଡ଼ି ନିର୍ମାଣକାରୀ ସଂସ୍ଥା ଓ ଅଥରାଇଜ୍ ଡିଲର ଲଗାଇ ପାରିବେ। ସେଥିପାଇଁ ଅନଲାଇନରେ ଦେୟ ଦେବାକୁ ପଡ଼ିବ। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବ କିମ୍ବା ଫିଟନେସ୍ ସାର୍ଟିଫିକେଟ୍ ନଥିବ କିମ୍ବା ଟିକେସ୍ ବାକି ଥିବ, ସେମାନଙ୍କୁ ନୂଆ ନମ୍ବର ପ୍ଲେଟ୍ ମିଳିବ ନାହିଁ। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ି ପାଇଁ ଟାଇମ୍ ଲାଇନ୍ ସ୍ଥିର କରାଯାଇଅଛି। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମରେ ଆକ୍ଷେପ ପ୍ରସଙ୍ଗ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା। ତେବେ ବର୍ଷା ଅନୁଭବ ବିବାଦ ହାଇକୋର୍ଟରେ ପହଞ୍ଚି ଯାଇଅଛି। ସାମାଜିକ ଗଣମାଧ୍ୟମରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଭିଡ଼ିଓ ଛାଡ଼ି ବିଭିନ୍ନ କଥା କହୁଥିବା ବେଳେ ଏହି ପ୍ରସଙ୍ଗ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବିବାହ ବିଚ୍ଛେଦ ଅନ୍ୟ କେତେକ ମାମଲା ଅଦାଲତରେ ବିଚାରାଧୀନ ରହିଅଛି। ଏପରି ସ୍ଥଳେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଚର୍ଚ୍ଚା ଦ୍ୱାରା ତାଙ୍କର ମାନମର୍ଯ୍ୟାଦା ହାନି ହେଉଛି ବୋଲି ବର୍ଷା ଦର୍ଶାଇଛନ୍ତି। ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରି କହୁଛନ୍ତି। ଅନୁଭବ ଭିଡ଼ିଓ ମାଧ୍ୟମରେ ନିଜ ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହିତ ଜଡ଼ିତ ରହିଅଛି। ପରିବାର ଅଦାଲତରେ ମାମଲା ବିଚାରାଧୀନ ରହିଥିବା ବେଳେ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ। କୌଣସି ସତ୍ୟତା ନଥିବା ଓ ଭିତ୍ତିହୀନ କଥା ସବୁ ବିରୋଧରେ କୁହାଯାଉଅଛି। ସାମାଜିକ ଗଣମାଧ୍ୟମରେ ଏହିସବୁ ପୋଷ୍ଟ ଉପରେ ଅଙ୍କୁଶ ଜାରି କରିଥିବା ଆବଶ୍ୟକ ବୋଲି ବର୍ଷାଙ୍କ ଆବେଦନରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ମୋ ସରକାରରେ ମିଶିଲା ଆଉ ତିନୋଟି ବିଭାଗ। ତେବେ ମୋ ସରକାର ବ୍ୟବସ୍ଥାରେ ଅର୍ଥ, ପୂର୍ତ୍ତ ଓ ବାଣିଜ୍ୟ ପରିବହନ ବିଭାଗକୁ ସାମିଲ କରାଯାଇଅଛି। ଏହାପରେ ମୋଟ 31ଟି ବିଭାଗ 250ର ସେବା ଅଧୀନକୁ ଆସିଅଛି। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ମୋ ସରକାର ନୂଆ ମଡେଲ ଦେଇପାରିଅଛି। କାର୍ଯ୍ୟକ୍ରମ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ସହ ନିୟମିତ ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୋ ସରକାର ସମ୍ପର୍କିତ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ବ୍ୟାପକ ବିକାଶ ହୋଇଅଛି। ଅନେକ କ୍ଷେତ୍ରରେ ରାଜ୍ୟ ଆଦର୍ଶ ସୃଷ୍ଟି ମଧ୍ୟ କରିଅଛି। 2019 ଅକ୍ଟୋବର 2ରେ ଆରମ୍ଭ ହୋଇଥିବା ମୋ ସରକାର କାର୍ଯ୍ୟକ୍ରମ ଲୋକଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିଅଛି। ଜନସାଧାରଣ ଓ ସରକାରୀ ଅନୁଷ୍ଠାନ ମଧ୍ୟରେ ଆସ୍ଥା ସୃଷ୍ଟି କରିବାରେ ସଫଳ ମଧ୍ୟ ହୋଇପାରିଅଛି। କର୍ମଚାରୀଙ୍କ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ଅନେକ ବିଭାଗ ସଫଳ ହେଉଛନ୍ତି। ତୃଣମୂଳ ସ୍ତରରୁ ଯେଉଁ ଫିଡବ୍ୟାକ୍ ମିଳୁଛି, ତାହା ଉତ୍ସାହଜନକ। ଲୋକଙ୍କ ମତାମତ ସଂଗ୍ରହ କରି ସମସ୍ୟାର ସମାଧାନ କରିବା ଲାଗି ପଦକ୍ଷେପ ନେବା ଏବଂ ଉଲ୍ଲେଖନୀୟ ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କୁ ସମ୍ପୃକ୍ତ ବିଭାଗ ମାନ୍ୟତା ଦେବା ଜରୁରୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା, ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ତେବେ ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା, ରାଜସ୍ଥାନ ରୟାଲ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର। ଆଜି ଦ୍ୱିତୀୟ କ୍ୱାଲିଫାୟର। ଆଜି ମ୍ୟାଚ୍ର ବିଜେତା ଫାଇନାଲକୁ ଯିବ। ପରାଜିତ ଦଳ ତୃତୀୟ ସ୍ଥାନରେ ରହି ଅଭିଯାନ ଶେଷ କରିବ। ଏଲିମିନେଟର ମୁକାବିଲା ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ହରାଇଥିଲା ବେଙ୍ଗାଲୋର। ଫାଇନାଲରେ ପ୍ରବେଶ କରିବାରୁ ହେଲେ ଆଜି ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବାକୁ ହେବ। ବିରାଟ କୋହଲି, ଡୁପ୍ଲେସିସ୍ ଏବଂ ମାକ୍ସୱେଲଙ୍କ ପ୍ରଦର୍ଶନରେ ଉନ୍ନତି ଆବଶ୍ୟକତା ରହିଅଛି। ଚର୍ଚ୍ଚାରେ ରହିଛନ୍ତି ରଜତ ପାଟିଦାର। ରାଜସ୍ଥାନ ମଧ୍ୟ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ। ଜସ୍ ବଟଲର ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ ଏବଂ ସିମରନ ଭଲ ଫର୍ମରେ ରହିଛନ୍ତି। ତେଣୁ ଆଜି ଉଭୟଙ୍କର ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, କିନ୍ନରଙ୍କୁ ଦିଅ ପରିବାର ପେନ୍ସନ୍, କହିଲେ ହାଇକୋର୍ଟ। ତେବେ ତୃତୀୟ ଲିଙ୍ଗଙ୍କୁ ପରିବାର ପେନ୍ସନ୍ ପ୍ରଦାନ ସପକ୍ଷରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏଥିସହିତ ତୃତୀୟ ଲିଙ୍ଗ ବା କିନ୍ନରମାନଙ୍କ ନିଜର ଲିଙ୍ଗ ଚୟନ କରିବାର ସମ୍ପୂର୍ଣ୍ଣ ଅଧିକାର ରହିଛି ବୋଲି ହାଇକୋର୍ଟ କହିଛନ୍ତି। ଜଣେ କିନ୍ନର ବ୍ୟକ୍ତି ମହିଳା ବା ପୁରୁଷ ବା ତୃତୀୟ ଲିଙ୍ଗରେ ରହିବେ, ତାହା ସେ ନିଜ ସ୍ଥିର କରିବେ। ସମ୍ପୃକ୍ତ କିନ୍ନରଙ୍କ ନିଷ୍ପତ୍ତି ଅନୁସାରେ ତାଙ୍କୁ ପରିଚୟ ଓ ସ୍ୱୀକୃତି ସରକାର ଦେବେ ବୋଲି ହାଇକୋର୍ଟ କରିବା ସହିତ ଆବେଦନ କରି କିନ୍ନର ମହିଳା ତାଙ୍କ ପରଲୋକଗତ ବାପା ମାଙ୍କ ଅବିବାହିତ ଝିଅ ଭାବେ ପରିବାରର ପେନ୍ସନ୍ ପାଇବା ପାଇଁ ହକଦାର ବୋଲି ରାୟ ଦେଇଛନ୍ତି। 6 ସପ୍ତାହ ଭିତରେ ଆବେଦନକାରୀଙ୍କୁ ପରିବାର pension principal account general A and E ପ୍ରଦାନ କରିବେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଅଛି।
ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ, ବିଜେଡି କିଣିଲା 12 ସେଟ୍ ଫର୍ମ, 2 ତାରିଖରୁ ନାମାଙ୍କନ କରାଗଲା ଦାଖଲ। ତେବେ ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ପ୍ରଥମ ଦିନରେ 14 ସେଟ୍ ଫର୍ମ ବିକ୍ରି କରାଯାଇଅଛି। ସେଥିମଧ୍ୟରୁ 12 ସେଟ୍ ଫର୍ମ ବିଜେଡି କିଣିଥିବା ସୂଚନା ମିଳିଅଛି। ତେବେ ଏଥର ରାଜ୍ୟକୁ ବିଜେଡି ପକ୍ଷରୁ କିଏ ଯିବ ଓ କାହା ନାମରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିବେ, ତାହା ସସ୍ପେନ୍ସରେ ରହିଅଛି। ଗୁରୁବାର ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା 12 ସେଟ୍ ଫର୍ମ ନେଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି 2 ସେଟ୍ ଫର୍ମ ନେଇଥିବା ଜଣାପଡ଼ିଅଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। 3 ତାରିଖରେ ଯାଞ୍ଚ ହେବା ପରେ 6 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ରାଜ୍ୟସଭା ଉପନିର୍ବାଚନ ଆସନ୍ତା 13 ତାରିଖରେ ହେବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ତେବେ ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।